ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ କର ସାର୍ ତୁମମାନଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ TSS କୁ ସ୍ୱାଗତ କରୁଛି। ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଯଦି ପସନ୍ଦ ଆସେ ତେବେ ଲାଇକ୍ କର ଏବଂ ନିଜର କିଛି ଡାଉଟ୍ ଥାଏ ଯଦି ତେବେ କମେଣ୍ଟ ସେକ୍ସନରେ ପଚାରିପାର ଏବଂ ମୋର ସବୁ ଭିଡ଼ିଓର ନୋଟିଫିକେସନ ସବୁଠୁ ପ୍ରଥମେ ନିଜ ମୋବାଇଲରେ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କର ଏବଂ ବେଲ୍ ଆଇକନଟିକୁ ଅଲରେ ସେଟ୍ କର।
ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ତୁମ ଜ୍ୟାମିତି ବହିର ଉପପାଦ୍ୟ 7 ଓ 9 ଆଜି କରିବାକୁ ଯାଉଛି। ଦେଖ, ପ୍ରଥମେ ଦେଖିବା ଉପପାଦ୍ୟ 7। ପ୍ରଶ୍ନ ବା ସାମାନ୍ୟ କଥନ ଆମେ ଯାହାକୁ କହିବା, ବୃତ୍ତର କେନ୍ଦ୍ରରୁ ଏହାର ବ୍ୟାସ ଭିନ୍ନ ଏକ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରେ। ପ୍ରଶ୍ନ ଏତିକି ଅଛି। ତାହେଲେ ଆଗ ଚିତ୍ରଟା ଦେଖିବା। ଗୋଟେ ବୃତ୍ତ କର, ଏ ବୃତ୍ତର ନାଁ ଦିଅ ଏସ୍ ଏବଂ କେନ୍ଦ୍ରବିନ୍ଦୁ ହେଉଛି ତାର ଓ। ବର୍ତ୍ତମାନ କ'ଣ ହେଲା ନା ଏ ବି ହେଉଛି ଅଙ୍କନ କର ଜ୍ୟା, ତାପରେ ଓ କେନ୍ଦ୍ରବିନ୍ଦୁରୁ ଜ୍ୟା ଉପରେ ଡି ଲମ୍ବ ଅଙ୍କନ କର। ହେଲା, ଏତିକି କର। ଦେଖ, ତାପରେ କ'ଣ ହେଲା? ଦତ୍ତ ଏସ୍ ବୃତ୍ତର କେନ୍ଦ୍ର ହେଲା ଓ ଏବଂ ଏ ବି ଏକ ଜ୍ୟା, ବୁଝିଲେ, ଯେଉଁଠିକି ଓ ଡି ହେଉଛି ଲମ୍ବ ଏ ବି, ଓ ଡି ହେଲା ଲମ୍ବ ଏ ବି, ଓ ଡି ଲମ୍ବ ଏ ବି, ଏମିତି ଅଙ୍କନ କଲ। ଏ ବି ଜ୍ୟା ଅଙ୍କନ କଲ, ଓ ଡି ଅଙ୍କନ କଲ। ତାପରେ ପ୍ରାମାଣ୍ୟ। ପ୍ରାମାଣ୍ୟ ହେଉଛି ପ୍ରମାଣ କରିବାକୁ ହେବ ଯେ ଏଡି ସମାନ ବିଡି। ଏଠି ପ୍ରମାଣ କରିବାକୁ ସେ କହୁଛି ଯେ ପ୍ରମାଣ କର ଯେ କ'ଣ ହେଉଛି, ଯେଉଁ କେନ୍ଦ୍ରରୁ କ'ଣ ଦେଲା ବ୍ୟାସ ଭିନ୍ନ ଏକ ଜ୍ୟା, ବ୍ୟାସ ଭିନ୍ନ ଏକ ଜ୍ୟା ହେଲା ଏ ବି। ଏଇ ଏ ବିଟା ଉକ୍ତ ପ୍ରତି ଅଙ୍କିତ ଲମ୍ବ, ଏ ଅଙ୍କିତ ଲମ୍ବ କ'ଣ ହେଲା? ଜ୍ୟା ଉପରେ ଅଙ୍କିତ ଲମ୍ବ ହେଲା ଓ ଡି। ଏଇ ଓ ଡି ଉକ୍ତ ଜ୍ୟାକୁ ସମଦ୍ୱିଖଣ୍ଡ କରିବ, ଏଇ ଜ୍ୟାକୁ ଏ ବିକୁ ସମଦ୍ୱିଖଣ୍ଡ କରିବ, ଅର୍ଥ ସମାନ ଦୁଇ ଭାଗରେ ବିଭକ୍ତ କରିବ, ଅର୍ଥ ଏଡି ସମାନ ଡିବି ବା ଏଡି ସମାନ ବିଡି ଯାହା କର। ତେଣୁ ଏଠି ଓ କ'ଣ ହେଲା? ପ୍ରମାଣ କରିବାକୁ ହେବ ଯେ ଏଡି ସମାନ ଡିବି। ତାହେଲେ ଅଙ୍କନ କ'ଣ ହେବ ନା ଓ ଏ ଆଉ ଓ ବି ଅଙ୍କନ କରାଯାଉ ବା ଯୋଗ କରାଯାଉ। ତାହେଲେ ବର୍ତ୍ତମାନ ପ୍ରମାଣ। ପ୍ରମାଣ କ'ଣ? ଏଇଟା ବହୁତ ସହଜଟା। ଦେଖ, ତ୍ରିଭୁଜ ଏ ଓ ଡି, ତ୍ରିଭୁଜ ଏ ଓ ଡି ଏବଂ ତ୍ରିଭୁଜ ବି ଓ ଡି, ଏଇ ତ୍ରିଭୁଜ ଦୁଇଟାରେ 1 ନମ୍ବର 2 ନମ୍ବର, ଏଇ ଯେଉଁ ଦୁଇଟା ତ୍ରିଭୁଜରେ ତମର କ'ଣ କଲ, ଦ୍ୱୟରେ ଆମେ ଜାଣିଲେ ଓ ଏ ସମାନ ଓ ବି, ଓ ଏ ସମାନ ଓ ବି ଏକା ବୃତ୍ତର ବ୍ୟାସାର୍ଦ୍ଧ, ଓ ଡି ହେଉଛି ସାଧାରଣ ବାହୁ, ହେଲା, ଓ ଡି ହେଲା ସାଧାରଣ ବାହୁ। ତାପରେ ଓ ଡି ଏ କୋଣ 90 ଡିଗ୍ରୀ, ଓ ଡି ବି କୋଣ ମଧ୍ୟ ଲମ୍ବ ଯେହେତୁ 90 ଡିଗ୍ରୀ, ତେଣୁ ଏ ଦୁଇଟା 90 ଡିଗ୍ରୀ ହେଲା ବା ସମକୋଣ। ତେଣୁ ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ, ସମକୋଣ କର୍ଣ୍ଣ ବାହୁ ଉପପାଦ୍ୟ ଅନୁସାରେ, ବାହୁ ଅନୁସାରେ। ତାହେଲେ ଯଦି ଏ ଦୁଇଟା ସମାନ ହେଇଗଲା, ଏଇଟା ସମାନ ଏଇଟା ହେଇଗଲା, ଏ ବାହୁ ସମାନ ହେଇଗଲା, ଆଉ ତାହେଲେ ଏ କୋଣ ଏ କୋଣ ସମାନ ହେଇଗଲା, ଅତଏବ ରହିଲା କ'ଣଟା ନା ଏଡି ସମାନ ଡିବି। ତେଣୁ ଏଡି ସମାନ ଡିବି ପ୍ରୁଫ୍। ବୁଝିହେଲା? ଦେଖ, ଆଉ ଥରେ ମୁଁ ସର୍ଟରେ ବୁଝେଇ ଦେଉଛି ଖାଲି ଚିତ୍ରରୁ। କେମିତି ଚିତ୍ର ହେଉଛି? ପ୍ରଥମେ ଗୋଟେ ବୃତ୍ତ ନିଅ, ପ୍ରଥମେ ଗୋଟେ ବୃତ୍ତ ତିଆରି କରିଦେଲ, ତା ନାଁ ଦେଲ ଏସ୍। ଖାଲି ଚିତ୍ରରୁ ଦେଖ, ଆଉ ମାନେ ଡେସ୍କ୍ରିପସନ୍ ନୁହଁ। ବର୍ତ୍ତମାନ ଆଗ ଗୋଟେ ଚିତ୍ର ନେଇଗଲ, ତା ନାଁ ଦେଲ, ବୃତ୍ତଟେ ଦେଲ ଏସ୍, ତାର କେନ୍ଦ୍ରବିନ୍ଦୁ ଦେଲ, ଯେଉଁଠି କେନ୍ଦ୍ର ବାହାରିଲା ସେଠି ଓ ପେନସିଲରେ କରିବ, ରାଉଣ୍ଡରରେ ଓ ରଖିଲ ଏବଂ ଗୋଟେ ସ୍କେଲରେ କ'ଣ କରିବ, ଗୋଟେ ତଳେ ବ୍ୟାସକୁ ଛାଡ଼ିକିରି ଏଇଟା ଏଇଠୁ ଯଦି ସିଧା ଆମେ କାଟିଥାନ୍ତେ, ମାନେ କେନ୍ଦ୍ରବିନ୍ଦୁ ଦେଇକି ଯୁଆଡ଼େ ଅଙ୍କନ କରିଥିଲେ ବ୍ୟାସ ହେଇଥାନ୍ତା, କିନ୍ତୁ ବ୍ୟାସକୁ ଛାଡ଼ିକି ଆମେ କ'ଣ କଲେ, ଗୋଟେ ଜ୍ୟା ଅଙ୍କନ କଲେ ଏ ବି। ବର୍ତ୍ତମାନ ଓରୁ ଆମେ କେନ୍ଦ୍ର ଯେଉଁ ବ୍ୟାସ ଜ୍ୟା ଉପରେ ଗୋଟେ ଲମ୍ବ ଅଙ୍କନ କଲେ। ଏ ଲମ୍ବଟା ଯେତେବେଳେ ଅଙ୍କନ କଲେ, ଯେମିତି ଲମ୍ବଟା 90 ଡିଗ୍ରୀ ହେଉଥିବ। ତାପରେ ବର୍ତ୍ତମାନ କ'ଣ କରିବା ନା ୟାକୁ ଯୋଗ କରିଦେବା, ଓ ଏ ଓ ବି ଯୋଗ କରିଦେଲେ। ବର୍ତ୍ତମାନ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଚ୍ଛା, ବର୍ତ୍ତମାନ ଦତ୍ତ ହେଲା କ'ଣ? ଏଇଥିରୁ ଆମେ ବୁଝିବାକୁ ପଡ଼ିବ। ଦତ୍ତ ହେଲା ଏସ୍ ବୃତ୍ତର କେନ୍ଦ୍ର ହେଲା ଓ ଏବଂ ଏ ବି ହେଉଛି ଗୋଟିଏ ଜ୍ୟା। ଓ କେନ୍ଦ୍ରରୁ ଓ ଡି ଲମ୍ବ ଜ୍ୟା ଉପରେ ଅବସ୍ଥିତ, ତେଣୁ ଓ ଡି ଲମ୍ବ ଏ ବି। ତାପରେ ଲେଖିବା ଯେ ପ୍ରାମାଣ୍ୟ, ପ୍ରମାଣ କରିବାକୁ ହେବ ଯେ ଏ ଡି ସମାନ ବି ଡି ବା ଡି ବି, ଏ ବି ଏ ଡି ସମାନ ଡି ବି ଏବଂ ଅଙ୍କନ ହେଉଛି ଓ ଏ ଓ ବି ଯୋଗ କରାଯାଉ ବା ଅଙ୍କନ କରାଯାଉ। ତାପରେ ପ୍ରମାଣ। ପ୍ରମାଣ ହେଉଛି ଓ ଏ ଡି ତ୍ରିଭୁଜ ଓ ଓ ବି ଡି ତ୍ରିଭୁଜ ଦ୍ୱୟରେ ଦୁଇଟିରେ ଆମେ ଦେଖୁଛେ ଓ ଏ ଓ ବି ଇଏ ହେଉଛି କ'ଣ ନା ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ସମାନ। ଓ ଡି ସାଧାରଣ ବାହୁ, ଏଇଟା ଓ ଡି ଏ କୋଣ ସମାନ ଓ ଡି ବି କୋଣ 90 ଡିଗ୍ରୀ, ତେଣୁ ତ୍ରିଭୁଜ ଦୁଇଟି ସର୍ବସମ ସ କ ବା ଅନୁସାରେ, ସମକୋଣ କର୍ଣ୍ଣ ବାହୁ ଅନୁସାରେ। ତାହେଲେ ଇମ୍ପ୍ଲାଇଜ୍ ଏ ଡି ସମାନ ବି ଡି, ପ୍ରୁଭ୍ ସରିଲା। ତାପରେ ଦେଖ ଉପପାଦ୍ୟ 9। ଉପପାଦ୍ୟ 9 ହେଉଛି ଯେ ସାମାନ୍ୟ କଥନ ବା ତମର ପ୍ରଶ୍ନ ହେଲା, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ଏହା ଦେଇଛି, ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ।
ଆମେ ପ୍ରଥମେ କ'ଣ କରିବା ନା ଗୋଟେ ଚିତ୍ର କରିବା। ସେ ଚିତ୍ରଟି କରିସାରିଲା ପରେ ତାପରେ ଆମେ ତାକୁ ବୁଝିବା। ତାହେଲେ ଦତ୍ତ ଆଗ ଦେଖିବା। ଦତ୍ତ ହେଉଛି ଏସ୍ ବୃତ୍ତରେ କେନ୍ଦ୍ର ହେଲା ଓ ଏବଂ AB ଓ CD ଦୁଇଟି ସର୍ବସମ ଜ୍ୟା। ଏଠି ଦେଖ, ଏଇଟା ଗୋଟେ ବୃତ୍ତ କରିବ। ଏଇଟା ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ହେଲା ଓ ଏବଂ AB ଆଉ CD ଦୁଇଟା ଜ୍ୟା, ଏଇ ଦୁଇଟା ସର୍ବସମ। ସର୍ବସମ ମାନେ ସମାନ ହେବ। ତେଣୁ AB ଓ CD ଜ୍ୟା ପୁଣି କ'ଣ କରୁଛି ନା ଦୁଇଟି କେନ୍ଦ୍ରଠାରେ, ଏଇ ଯେଉଁ AB ଓ CD ଜ୍ୟା ଦୁଇଟି କେନ୍ଦ୍ରଠାରେ ଯଥାକ୍ରମେ ଦେଖ, ଏଇ AB ଜ୍ୟା କେନ୍ଦ୍ରଟି କ'ଣ କଲା? ଏଇ କୋଣଟା ସୃଷ୍ଟି କଲା AOB କୋଣ, ଆଉ CD ଜ୍ୟାଟି କେନ୍ଦ୍ରଠାରେ କ'ଣ କରୁଛି ନା COD କୋଣ ସୃଷ୍ଟି କଲା। ତେଣୁ ଏମାନେ AOB ଏବଂ COD ସୃଷ୍ଟି କରନ୍ତି ଦୁଇଟା କୋଣ। ତାହେଲେ ପ୍ରାମାଣ୍ୟ ହେଉଛି, ପ୍ରମାଣ କରିବାକୁ ହେବ ଯେ AOB ସର୍ବସମ COD। ଆମକୁ ପ୍ରୁଭ୍ କରିବାକୁ ପଡ଼ିବ AOB କୋଣ ସର୍ବସମ COD କୋଣ, ଅର୍ଥାତ୍ ଏ ଦୁଇଟା ସମାନ ହେବେ। ଆମକୁ ପ୍ରୁଭ୍ କରିବାକୁ ପଡ଼ିବ ସମାନ ହେଲେ ଏଇଟା ସର୍ବସମ ହେବ। ତେଣୁ ପ୍ରମାଣ କ'ଣ ହେଲା? ଏଠି ଅଙ୍କନ ନାହିଁ। ପ୍ରମାଣ ହେଲା, ଦେଖ, ତ୍ରିଭୁଜ AOB ଏବଂ ତ୍ରିଭୁଜ COD, ଏ ଦୁଇଟାରେ, ଏଇ ଯେଉଁ ତ୍ରିଭୁଜ ଦୁଇଟାରେ OA ସମାନ OC, ଏଇଟା ହେଉଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। OA ସମାନ OC, ଏଇଟା ହେଲା ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ। ତାପରେ AB ସମାନ CD ଦତ୍ତ ଅଛି। ଦୁଇଟା ଯାକ ଜ୍ୟା ସମାନ, ସର୍ବସମ ବା ସମାନ। AB ସମାନ CD, ଜ୍ୟା ଦୁଇଟା ସର୍ବସମ। ତାପରେ BO ସମାନ DO, BO ସମାନ DO କିମ୍ବା OB ସମାନ OD, ତମେ ଯେମିତି ଲେଖିପାରିବ, OB ସମାନ OD। ଏ ଦୁଇଟା ଯେହେତୁ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ, ତେଣୁ ଏଇଟା ସମାନ। ତେଣୁ ସେଇ ଅନୁସାରେ କ'ଣ ହେଲା ନା ଅତଏବ ତ୍ରିଭୁଜ AOB, ଆମେ ଯେଉଁ ତ୍ରିଭୁଜ ନେଇଛେ AOB ଆଉ ତ୍ରିଭୁଜ COD, ଏ ଦୁଇଟା ଯାକ ସର୍ବସମ। ଏଠି ସର୍ବସମ ଚିହ୍ନ ଦିଆଯାଇଛି, ନହେଲେ ଲେଖିଦେବ ଏ ଦୁଇଟି ଯାକ ତ୍ରିଭୁଜ ସର୍ବସମ। କେମିତି ନା ବାହୁ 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 ଉପପାଦ୍ୟ ଅନୁସାରେ, ବା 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 ଅନୁସାରେ ହେଲା। ତିନିଟା ବାହୁ ସମାନ ହେଉଥିବାରୁ ଏ ଦୁଇଟା ଯାକ କ'ଣ ହେଲା? ସର୍ବସମ ହେଲା। ତେଣୁ ଯଦି ସର୍ବସମ ହେଲା, ତାହେଲେ କ'ଣ ହେବ ନା ଏ କୋଣ ଦୁଇଟା ସମାନ ହେବ, AOB ସମାନ COD। ତାହେଲେ ଏଇ ଯେଉଁ କେନ୍ଦ୍ରରେ ଉତ୍ପନ୍ନ କ'ଣ ହେଲା, କୋଣ ଦୁଇଟା ସମାନ ହେବ ବା ଏଇ ଦୁଇଟା ସର୍ବସମ ହେବ। ହେଲା, ଏଇଟା ପ୍ରୁଭ୍ ହେଲା। ବର୍ତ୍ତମାନ ଆମେ ଏହାକୁ ସର୍ଟେଷ୍ଟ ଫର୍ମୁଲାରେ ମାନେ ଦେଖିବା ଚିତ୍ର ମାଧ୍ୟମରେ। ବର୍ତ୍ତମାନ ଦେଖ, ପ୍ରଥମେ ତମେ ଗୋଟେ ଚିତ୍ର କର। ଗୋଟେ ଗୋଲଟେ ବୁଲେଇ ଦିଅ, ମାନେ ବୃତ୍ତ ବୁଲେଇ ଦିଅ, ଏସ୍ ରାଉଣ୍ଡରେ ବୁଲାଅ, ତାର କେନ୍ଦ୍ରବିନ୍ଦୁ ନିଅ ଓ। ତାପରେ ବର୍ତ୍ତମାନ କ'ଣ କର? ସେ କହିଲା ଦୁଇଟା ଜ୍ୟା, ସ୍କେଲରେ ଦୁଇଟି ଜ୍ୟା ଟାଣ, AB ଆଉ CD। ଏ ଦୁଇଟି କ'ଣ ହେବ ନା ସମାନ ହେବ। ତାପରେ ସେ କହୁଛି ଏ ଦୁଇଟା ସର୍ବସମ ବା ସମାନ ହେବ। ତାହେଲେ ତାର ଦତ୍ତ ଏତିକି। ତାପରେ ସେ କହୁଛି ଏଇ ଯେଉଁ AB ଆଉ CD ଜ୍ୟା ଦୁଇଟା କେନ୍ଦ୍ରରେ ଯେଉଁ କୋଣ ଉତ୍ପନ୍ନ କଲା, କୋଉଟା? AOB, COD, ଏ ଦୁଇଟା ସର୍ବସମ ହେବ। ଆମେ ପ୍ରୁଭ୍ କରିବା। ତାହେଲେ ଦତ୍ତ କ'ଣ ଲେଖିବା? ଏସ୍ ବୃତ୍ତରେ କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା, ଏ ଦୁଇଟି ଜ୍ୟା ସର୍ବସମ ବା ସମାନ। ତାହେଲେ ଆମର ପ୍ରାମାଣ୍ୟ ହେଲା, ପ୍ରମାଣ କରିବାକୁ ହେବ ଯେ ହଁ, ଏବଂ ଏଇ ଯେଉଁ AB ଜ୍ୟା ଓ CD ଜ୍ୟା କେନ୍ଦ୍ରରେ AOB, ଦତ୍ତରେ ଲେଖିବ, AOB କୋଣ ଓ COD କୋଣ ସୃଷ୍ଟି କରନ୍ତି। ଏଇଟା ହେଲା ଦତ୍ତ। ତାପରେ ପ୍ରାମାଣ୍ୟ ଲେଖିବ, ପ୍ରମାଣ କରିବାକୁ ହେବ ଯେ ଏଇ ଯେଉଁ କୋଣ ଦୁଇଟା କଲା, AOB କୋଣ ଆଉ COD କୋଣ, ଏ ଦୁଇଟା ସର୍ବସମ, ଏଇ ଦୁଇଟି କୋଣ ସର୍ବସମ। ତାପରେ ଆମର ଅଙ୍କନ ଏଠି କିଛି ଆବଶ୍ୟକତା ନାହିଁ। ତାପରେ ଲେଖିବା ପ୍ରମାଣ। ପ୍ରମାଣ କ'ଣ ଲେଖିବା ନା AOB ତ୍ରିଭୁଜ ଏବଂ COD ତ୍ରିଭୁଜ ଦ୍ୱୟରେ ଆମେ ଦେଖ, AO ସମାନ OC ବା AO ସମାନ CO ଲେଖ, ନହେଲେ OA ସମାନ OC ଲେଖ। ଏ ଦୁଇଟା ହେଉଛି କ'ଣ? ଏକା ବୃତ୍ତର ବ୍ୟାସାର୍ଦ୍ଧ। ତାପରେ BO ସମାନ OD ବା OB ସମାନ OD। ତମେ ଯେମିତି ଲେଖ, ଏମିତି ଲେଖ, ନହେଲେ ଏଭଳିଆ ଲେଖ। ଲେଖିଲେ ଏ ଦୁଇଟା କ'ଣ ହେଲା? ସମାନ ହେଲା, କାରଣ ଏକା ବୃତ୍ତର ବ୍ୟାସାର୍ଦ୍ଧ। ଏ ଦୁଇଟି ସମାନ, ଏ ଦୁଇଟା ସମାନ ବ୍ୟାସାର୍ଦ୍ଧ, ଏ ଦୁଇଟା ସମାନ ବି ବ୍ୟାସାର୍ଦ୍ଧ ପାଇଁ ଏଇଟା ହେଲା AB ଦତ୍ତ CD ଦତ୍ତ ଅଛି। ତାହେଲେ ଅତଏବ ତ୍ରିଭୁଜ ଦ୍ୱୟ ସର୍ବସମ। ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହେଲେ କୋଣ ଦୁଇଟା ସର୍ବସମ। ବୁଝିଲା ପିଲେ? ହଉ, ଠିକ୍ ଅଛି। ମୁଁ ଆଗକୁ ପିଲେ ତମକୁ ଏଇ ଉପପାଦ୍ୟ 8 ଆଉ 10 ଏଇ ଯୋଡ଼ିକ ଦେବି। ଆଉ ଉପପାଦ୍ୟ 1ର ଅଲ୍ଟରନେଟ୍ଟା, ମାନେ ବିପରୀତ ହେଉଛି ଉପପାଦ୍ୟ 2। ତମେ ସେଇଟାକୁ ନିଜେ କରିବ। ଏତିକି ଭିତରେ ପ୍ରିପେୟାର ହୁଅ, ତମର ନିଶ୍ଚୟ ହାଫ୍ ଇୟରଲି ପରୀକ୍ଷାରେ, ଯେଉଁ ଟେଷ୍ଟ ପରୀକ୍ଷା ବେଳକୁ, ପ୍ରିଟେଷ୍ଟ ବେଳକୁ ଆସିଯିବ ଏତିକି ଭିତରେ। ତାପରେ ଟେଷ୍ଟ ପାଇଁ ଆଉ ରହିଲା ମାତ୍ର ତିନୋଟି, ମୁଁ ମଧ୍ୟ ତା ଭିତରେ ତୁମକୁ ଦେଇଦେବି। ଆଉ ଯେଉଁ ତିନି ଚାରିଟା, ତିନିଟା ଖଣ୍ଡେ ଇମ୍ପୋର୍ଟାଣ୍ଟ ଅଛି, ସେଇ ତିନୋଟି ଇମ୍ପୋର୍ଟାଣ୍ଟ ମୁଁ ତୁମକୁ ଦେବି।
ଆଉ ରହିଲା 11, 13 ଆଉ 14। ମୁଁ ଏଇ ତିନୋଟି ଆଉ ଦୁଇଟି ଭିଡ଼ିଓରେ ମାନେ କରିବି ଏବଂ ତୁମେ ଦେଖିବ। ରହୁଛି।